ଆଜ୍ଞା, ସିଏ 6ଟା 6:30ରେ ସନ୍ଧ୍ୟାବେଳୁ ସିଏ ଗଲେ, ମାନେ ଡେଲିଭରି ରିଚାର୍ଜ, ମାନେ ଅର୍ଡ଼ରଟେ ବାଜିଲା ସେ ସୁନ୍ଦରପଦାଠି। ସେ ସେଇଠିକି ଅର୍ଡ଼ର ଦେଇକି ଆସିଲା ବେଳକୁ ସେଇ ମଝି ମଝିଆ ଯେଉଁ ସାଆନ୍ତାରପୁର ଛକ ଆଉ ସେ ସୁନ୍ଦରପଦା ମଝିରେ ସେ ସେଇଠି ଗାଡ଼ିଟା ତାଙ୍କର ଟିକେ ଖରାପ ହେଇଗଲା। ତାପରେ ଖରାପ ହେଇଗଲା ପରେ ସେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ଯେତେବେଳେ ନେଇକି ଆସନ୍ତି, ତା ପଛପଟେ ସେ ଚାରିଟା ମଦୁଆ, ପାଞ୍ଚ ଜଣ ମଦୁଆ ଲୋକ ସେଠି ଥିଲେ। ସେ କହିଲେ ମୋତେ ଡର ଲାଗୁଛି, ମୋ ପାଖକୁ ଫୋନ୍ କରିଥିଲେ, କହିଲେ ମୋତେ ଡର ଲାଗୁଛି, ମୁଁ କ'ଣ କରିବି, ଆଉ ମଦୁଆ ଅଛନ୍ତି। ଆଉ ମୁଁ କହିଲି ମୋ ଯଦି ଅଛନ୍ତି ତାହେଲେ ତୁମେ ଗୋଟେ କାମ କର, ଆଉ ତୁମେ ଗାଡ଼ିଟାକୁ ଛାଡ଼ି ଦେଇକି ତୁମକୁ ବସ୍ କି ଅଟୋରେ ପଳେଇ ଆସ। ତାପରେ ମୁଁ ଏ କଥା କହିଲା କ'ଣ, ହଉ ହଉ ମୁଁ ଯାଉଛି, ଏତିକି କହିକି ମୋତେ ରଖିଦେଲେ। ତାପରେ ଏମିତି ହେବ ବୋଲି ଆଉ କିଏ ଜାଣେ। ସିଏ ଆସିଲେ ମୋତେ ଅଟୋରେ ନେଇଯାଉଛନ୍ତି, ମୋ ପେଟରେ ଛୁରୀ ପଶିଛି, ଆଉ କାହାକୁ କ'ଣ କହିକି ଭାଇକି କହିକି ଲୋକେସନ୍ ଦେଖିକି ଟିକେ ଆସ। ଆଉ ଆମେ ତ ସେଇଠୁ ସେ କହିଲା କ'ଣ ଆମେ ବାହାରିକି ଆଇଲୁ 2ଟା ରାତିରୁ। ଆଇଲା ବେଳକୁ ଧଉଳି ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଧଉଳି ଥାନାରୁ କହିଲେ ଇଏ ଥାନାରେ ଦେବା ପାଇଁ। ଆଉ ସେ ଏଠିକି ଥାନା ସେଠିକି ଥାନା ଏମିତି ଦୌଡ଼ା ଧାପଡ଼ କଲେ। ସେତିକି ଟାଇମ୍ରେ ଯଦି ପୋଲିସ ଆମକୁ ଟିକେ ସାହାଯ୍ୟ କରିଥାନ୍ତା, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ। ଚିହ୍ନା ଲୋକ ଏମିତି ତାଙ୍କର କି ଶତ୍ରୁତା ନାହାନ୍ତି। ଆଉ ଆମେ କ'ଣ ଦେଖିଛୁ ଆଖିରେ କହିବୁ? ପଇସା ଥିଲା ଆଜ୍ଞା, 30,000। ସେ ସାମାନ କିଣିବେ ବୋଲି ନେଇକି ଯାଇଥିଲେ। ପୋଲିସ ଯାଇକି ତଦନ୍ତ କଲାନ୍ତି, ହେଲେ ଆମର ମାନେ ସେଠୁ ସନ୍ଦେହ ଯାଉନି। ସେଠି ଟିକେ ଆଉ ଟିକେ ଭଲକି ଖୋଜାଖୋଜି ଟିକେ କରନ୍ତୁ, ନହେଲେ ଯଦି ସେଠି ନ ମିଳିଲା ତାହେଲେ କିଡ଼ନାପ୍ ହେଇଥିବେ।